କ୍ରିଟିକାଲ ସିଚୁଏସନ୍ ଥିଲା ବହୁତ, ମାନେ ସେ ବହୁତ ଇଞ୍ଜୁର୍ଡ଼ ହେଇଥିଲେ। ମୁଣ୍ଡ ଫୁଣ୍ଡ ବହୁତ ଫାଟି ଯାଇଥିଲା, ହାତ ଫ୍ରାକ୍ଚର ହେଇଥିଲା, ନାକ ଫାକ ମୁହଁ ଫୁହଁ ସବୁ। ହଁ, ଠିକ୍ସରେ ମାନେ ଚିହ୍ନି ପାରୁନଥିଲେ। କମ୍ପ୍ଲେନ୍ଟା ଦେଇଦେଲୁ ପୋଲିସରେ। ପୋଲିସର ବି କିଛି ମାନେ ତାଙ୍କ ତରଫରୁ ବି କିଛି ଆକ୍ସନ୍ ନାହିଁ, ଆକ୍ସନ୍ ନାହିଁ। ଖାଲି କମ୍ପ୍ଲେନ୍ଟା ରଖିଦେଲେ, ଆଉ କିଛି ଆକ୍ସନ୍ ନାହିଁ। ଆମେ ଆମ ତରଫରୁ ତାଙ୍କୁ ଖୋଜିକି ପାଇଲୁ। ଆମ ବଡ଼ ଭିଣେଇ ସେ ଖୋଜିକି ମେଡ଼ିକାଲରୁ ପାଇଲୁ। ସେ ଆଇସିୟୁରେ।
ତ ନମସ୍କାର ମୋ ଭାଇ, ତୁମେ ଗୋଟେ କଥା ଭାବ, ତୁମ ଘରୁ କେହି ଜଣେ, ତୁମ ବାବା ହଉ କି ତୁମ ଦାଦା ହୁଅନ୍ତୁ, ଏ ଟୁ ଜେଡ଼୍ ଯିଏ ବି ହଉ, ତୁମ ଘରୁ ବାହାରିକି ଯାଇଛନ୍ତି। ଗଲା ପରେ ଘରୁ ରିଟର୍ଣ୍ଣ କରୁନାହାନ୍ତି। 4-5 ଦିନ ପରେ ଖବର ଆସିଲା ଯେ ସେ ମେଡ଼ିକାଲରେ ପଡ଼ିଛନ୍ତି। ତୁମେ ଗଲ, ତୁମେ ଗଲା ପରେ ସେ ତୁମକୁ ଆଉ ଚିହ୍ନି ପାରିଲେନି। ତୁମକୁ ସେଇ ଟାଇମ୍ରେ କେଉଁ ଭଳିଆ ଫିଲ୍ ହେଇଥିବ କୁହ? ଆଉ ତୁମକୁ ପୋଲିସ ବାଲା କହିଯାଇଛି କି ତାଙ୍କ ମୁଣ୍ଡ ଫୁଣ୍ଡ ଫାଟିଯାଇଛି। ତୁମେ ପୋଲିସ ବାଲା ନୁହେଁ, ତୁମକୁ ପୋଲିସ ବାଲା ଖବର ଦେବେ, ତାପରେ ତୁମେ ଯାଇକି ଯାଇଥିବ। କହିବେ ତୁମ ମୁଣ୍ଡ, ତୁମ ଘର ଲୋକଙ୍କର ମୁଣ୍ଡ ଫାଟିଯାଇଛି, ସେ କାହାକୁ ଚିହ୍ନି ପାରୁନାହାନ୍ତି, ଅସୁବିଧା ଏଇଭଳିଆ ହେଇଛି, ଗୋଡ଼ ହାତ ଭାଙ୍ଗି ଯାଇଛି, ସବୁ ଏ ଟୁ ଜେଡ଼୍, ଗାଡ଼ି ଫାଡ଼ି ଭାଙ୍ଗି ଯାଇଛି। ଆଉ ତୁମେ ଯିବ, ଗଲା ପରେ ତୁମକୁ ସେ ଚିହ୍ନି ପାରିବେନି। ତୁମେ ସେଇ ଟାଇମ୍ରେ କେଉଁ ଭଳିଆ ଫିଲ୍ ହେବ କୁହ? ଏଇଟା ସତ ଘଟଣା, ମୁଁ ମିଛ କହୁନି। ଏଇଟା ହେଉଛି କି ଆମର, ତୁମେ ତାଙ୍କୁ ଭଲ ଭାବେ ଜାଣିଥିବ ସେ କିଏ। ସେ ହେଉଛି ଆମର ରୋଷ୍ଟର ସୋମ ଭାଇ। ଆଉ ତାଙ୍କ ସହ ହେଇଛି, ଆଗର ଭିଡ଼ିଓଟା ଦେଖ, ସୋମ ଭାଇଙ୍କ ସହ କ'ଣ ହେଇଛି, ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି, ଆଉ ସୋମ ଭାଇଙ୍କ ପାଖରୁ ବି ଶୁଣିବା କ'ଣ ହେଇଛି ନାହିଁ। ଆଉ ସୋମ ଭାଇ ଗୋଟେ ଏମିତି ଲୋକ ଜାଣିଥିବ, ତାଙ୍କ ରୋଷ୍ଟ ବହୁତ ଭଲ ଲାଗେ। ଆଉ ସେ ଏମିତି ବହୁତ ବି ଭଲ ଲୋକ, ବୁଝିପାରୁଛ ନା? ସେ ସମସ୍ତଙ୍କ ପାଇଁ ଲଢ଼ନ୍ତି ଆଉ ବହୁତ କିଛି କରନ୍ତି। ଆଉ ତାଙ୍କ ଭିଡ଼ିଓଟା ଦେଖିବା।
ଲୋକଟା ମାନେ ଅଫିସ୍ ଯାଆନ୍ତି ନା 9ଟା 10ଟା ଭିତରେ, ଆମ ମାଇଣ୍ଡରେ ସେଇଟା ଥିଲା ଅଫିସ୍ ଯାଇଛନ୍ତି କି କୁଆଡ଼େ ଯାଇଛନ୍ତି କ'ଣ କାମରେ, ଆମେ ଠିକ୍ସେ ଜାଣିନଥିଲୁ ସେ ବିଷୟରେ ହେଲା। ଆଉ ସଠିକ୍ ସେ ଜାଣିନଥିଲୁ। ଯେମିତି 4ଟା 5ଟା ବେଳେ ଆମର ଅଫିସ୍ ତରଫରୁ ଫୋନ୍ ଆସିଲା, ସମୟ ସାର୍ ଆସିନାହାନ୍ତି। କହିଲୁ ଯାଇନାହାନ୍ତି ତ କୁଆଡ଼େ ଯାଇଛନ୍ତି, ଆଉ କୁଆଡ଼େ ଯାଇଛନ୍ତି କି କ'ଣ, କିଏ ନେଇଯାଇଛି କି କ'ଣ, ଆକ୍ସିଡେଣ୍ଟ କେସ୍ ହେଇଥିଲେ ତ ମାନେ ଆସିଥାନ୍ତା ନା ଖବର, କ'ଣ ହେଇଥାନ୍ତା, କିଛି ନାହିଁ। ଆଉ କମ୍ପ୍ଲେନ୍ଟା ଦେଇଦେଲୁ ପୋଲିସରେ। ପୋଲିସର ବି କିଛି ମାନେ ତାଙ୍କ ତରଫରୁ ବି କିଛି ଆକ୍ସନ୍ ନାହିଁ, ଆକ୍ସନ୍ ନାହିଁ। ଖାଲି କମ୍ପ୍ଲେନ୍ଟା ରଖିଦେଲେ, ଆଉ କିଛି ଆକ୍ସନ୍ ନାହିଁ। ଆମେ ଆମ ତରଫରୁ ତାଙ୍କୁ ଖୋଜିକି ପାଇଲୁ।
ତମେମାନେ ଭାଇ ଦେଖିଲେ କି ସୋମ ଭାଇଙ୍କର ତାଙ୍କ ଯେଉଁ ପତ୍ନୀ କହୁଛନ୍ତି କି ସେ ଆକ୍ସିଡେଣ୍ଟ ହେଲା ପରେ ପୋଲିସ ବାଲା ତାଙ୍କୁ ନେଲେ ଆଉ ନେଇକି ମେଡ଼ିକାଲ ଆଡ଼ମିସନ୍ କରିଦେଇକି ପଳେଇଗଲେ। ଆଉ ସେ ବି କେସ୍ ଦେଇଛନ୍ତି, କିଛି ଏତେ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ କେସ୍ ମ୍ୟୁଚୁଆଲ୍ କରାଗଲାନି ଆଉ କିଛି ବି କରାଗଲାନି। ସୋମ ଭାଇକି ପାଟିରୁ ବି ତୁମେ ଶୁଣିଥିବ ଯେ କି ସୋମ ଭାଇ କହୁଛନ୍ତି ମୋ ଗାଡ଼ିରେ କିଛି ହେଇନାହିଁ, ମୁଁ କିଛି ଜଷ୍ଟ ଏମିତି ପଡ଼ିଯାଇଛି, କିଛି ବି ହେଇନାହିଁ। ତ ଆଉ ଗୋଟେ କଥା, ପୋଲିସ ବାଲା ଯଦି ଚେକ୍ କଲେ ଆଉ ଯଦି ଇନଭେଷ୍ଟିଗେସନ୍ କରିବା କଥା, ସେ କେସ୍ରେ କିନ୍ତୁ ହେଇନାହିଁ, କ'ଣ ପାଇଁ ହେଇନାହିଁ? ତୁମକୁ କ'ଣ ଲାଗୁଛି, ଏଇଟା ଗୋଟେ କ'ଣ ପ୍ରାଙ୍କ ନା ଏଇଟା ସତ? ମୁଁ କ'ଣ ଲାଗୁଛି, ଏଇଟା କିଛି ଗୋଟେ ଷଡ଼ଯନ୍ତ୍ର ଚାଲିନି ତ, ନା ଏଇଟା ମିଛ ନା ଏଇଟା ସତ? ତଳେ କମେଣ୍ଟ କରିକି ଜଣାଅ।
ମୋତେ ତ ଲାଗୁନି କି ଆଟାକ୍ କଲା ଭଳିଆ, କାରଣ ମୁଁ ଛୋଟିଆ ମୋଟିଆ ୟୁଟ୍ୟୁବର ହେଲା। ମୁଁ ରୋଷ୍ଟିଂ କରେ, ନର୍ମାଲ ୱେରେ କରେ, ବେଶୀ ତ ହାର୍ଡ଼ କରେନି। ତ ଯିଏ ଦେଖିଥିବ ସେ ଜାଣିଥିବ ହେଲା। ତ ମୋତେ ଲାଗୁନି କି ବାଡ଼େଇଥିଲା ଭଳିଆ, କିନ୍ତୁ କି ଗାଡ଼ି ଫାଡ଼ି ଯଦି ପିଟି ହେଇଥିବ, ମୋର ତ ମନେ ନାହିଁ। ଗାଡ଼ି ଫାଡ଼ି ପିଟି ହେଇଥିବ, କିନ୍ତୁ ଗାଡ଼ିରେ କିଛି ଦାଗ ହେଇନି, ସେଇଟା ଟିକେ ଡାଉଟ୍ ଆଉ।
ଏମିତି ବି ଅଛନ୍ତି ଭାଇ, ଭ୍ୟୁଜ୍ ପାଇଁ ଆଉ କିଛି ଛୋଟିଆ ଛୋଟିଆ ମାନେ ଅଡ଼ିଏନ୍ସ ପାଇଁ ଆଉ ସବସ୍କ୍ରାଇବର ପାଇଁ କେତେ ତଳକୁ ଖସି ପାରୁଛନ୍ତି, ଯାହା ଭାବିପାର ତୁମେ। ତ କେତେ ରୁଲ୍, କେତେ ରେଗୁଲେସନ୍, କେତେ ମାନେ କହିତେ ଗଲେ ଭାଇ ଦିମାଗକୁ ମାନିତେ ପଡ଼ିବ। ତ ଭାଇ, ଏଇ ଘଟଣାଟା ତୁମକୁ ସତ ଲାଗୁଛି ମିଛ ଲାଗୁଛି, ତଳେ କମେଣ୍ଟ କର ଆଉ ମୋତେ ଜଣା। ତ ଏଇଠି ଭିଡ଼ିଓ ରଖିଲି, ନମସ୍କାର, ଜୟ ଜଗନ୍ନାଥ।